ଗାଁ ଗାଁ ବୁଲି ସଚେତନତା ବାଣ୍ଟୁଛନ୍ତି ସ୍ବେଚ୍ଛାସେବୀ ନଟବର ଓ କେଶବ। କୋରାପୁଟ ଜିଲ୍ଲାର ବୈପାରିଗୁଡା ବ୍ଲକରେ କରୋନା ମୁକାବିଲା ପାଇଁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଉଛି। ବିଶେଷ କରି ବୈପାରିଗୁଡା ଅଞ୍ଚଳରୁ ଯାଇ କେରଳ, ତାମିଲନାଡୁ, କର୍ଣ୍ଣାଟକ, ଝାଡ଼ଖଣ୍ଡ, ଆନ୍ଧ୍ରପ୍ରଦେଶ, ମହାରାଷ୍ଟ୍ରର ବିଭିନ୍ନ କମ୍ପାନୀରେ କାମ କରୁଥିବା ଶ୍ରମିକମାନେ ଘରକୁ ଫେରୁଛନ୍ତି।
ପ୍ରତ୍ୟେକ ଦିନ ବାହାର ରାଜ୍ୟ ଫେରନ୍ତାମାନେ ବହୁ ସଂଖ୍ୟାରେ ଆସୁଛନ୍ତି।
ସେମାନଙ୍କୁ କିପରି ଭାବେ ସଚେତନ କରାଇବେ ଅଣ୍ଟା ଭିଡ଼ିଛନ୍ତି ବୈପାରିଗୁଡାର ଦୁଇ ଜଣ ଯୁବକ ନଟବର ପଟ୍ଟନାୟକ ଏବଂ କେଶବ ଖିଲ। ସେମାନେ ଲୋକଙ୍କୁ କିଭଳି ଭାବେ ହାତ ଧୋଇବେ, ଗୋଟିଏ ସ୍ଥାନରେ ରୁଣ୍ଡ ହେବେ ନାହିଁ, କିଭଳି ଭାବେ ସାମାଜିକ ଦୂରତ୍ୱ ରକ୍ଷା କରିବେ ସେସବୁ ବିଷୟରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ବୈପାରିଗୁଡାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ଜିଲ୍ଲା ଖବର।
ଆମ ଗ୍ରାମ କନ୍ଦପଡ଼ା ପଦର ଆଉ ଆମର ଗ୍ରାମ ପଞ୍ଚାୟତ ହେଉଛି କଲାର। ବୈପାରଗୁଡ଼ାରୁ ନଟ ବାବୁ ଆଉ କେଶବ ବାବୁ ଆସିଥିଲେ ଆଉ କରୋନା ଭାଇରସ୍ ରୋଗରୁ ଆମେ କେମିତି ମୁକ୍ତି ପାଇବୁ ସେ ସବୁ ଶିଖାଇଲେ। ସାବୁନ ସାଙ୍ଗରେ କେମିତି ହାତ ଧୋଇବେ ଏସବୁ ଶିଖାଇଲେ। ଆଉ ସରକାର ଯେଉଁ କେମିତି ବାର୍ତ୍ତା ପହଞ୍ଚେଇଛନ୍ତି କରୋନା ମୁକ୍ତି ପାଇବା ପାଇଁ ବୋଲିକି ଏସବୁ ଶିଖେଇକି ଯାଇଛନ୍ତି।
ବାର୍ତ୍ତା ପହଞ୍ଚେଇଛନ୍ତି କରୋନା ମୁକ୍ତି।
ଆମ ଗାଁ ଖାଡ଼ୁପଦର, ପୂଜାରୀଗୁଡ଼ା ପଞ୍ଚାୟତ। ତ ଏଇଠି ନଟୁ ଭାଇ ଆଉ କେଶବ ଭାଇନା ଆସିଥିଲେ ଆଉ ବହୁତ ଭଲ ଭାବରେ କରୋନା ବିଷୟରେ ବୁଝେଇଲେ ଆଉ ଲୋକ ଯେମିତିକି ଗ୍ୟାଦରିଂ ନ ରହିକି ଅଲଗା ଅଲଗା ରହିବା ବିଷୟରେ ଆଉ ହାତ ଧୋଇବା ବିଷୟରେ ମଧ୍ୟ ବହୁତ ଭାବରେ ବୁଝେଇଛନ୍ତି ଭଲ ଭାବରେ। ଆଉ ଆଗରୁ ତ କିଛି ଲୋକ ଜାଣିଛନ୍ତି, କିଛି ଲୋକ ଜାଣି ମଧ୍ୟ ନଥିଲେ ଆଉ ପାଳନ ମଧ୍ୟ କରୁନଥିଲେ, କିନ୍ତୁ ଆଜିଠୁ ଯେମିତିକି ସଚେତନ ରହିବେ ବୋଲିକି ମେମ୍ବର ମଧ୍ୟ ଥିଲେ ଆଉ ଆମର ବହୁତ ଗାଁ ଲୋକ ମଧ୍ୟ ଥିଲେ। ତା ଭିତରୁ ଆମେ କିଛି ଶିଖିପାରିଲୁ।